ଘରେ ଦିଟା ଛୁଆ, ଗୋଟେ ପୁଅ ପୁଣି ଗୋଟେ ଝିଅ। ଆଉ ପୁଅ ବା ମାଇପ ଏବେ ଗୋଟେ ଏତେ ବଡ ଟାକି ଧରିକି ବୁଲୁଛି। ଛୁଆ, ମତେ ଲାଗୁଛି ସେ ଏଥର ଚାରି ପାଞ୍ଚ ଖଣ୍ଡ ଜନ୍ମ କରିଦବ ନା କଣ? ଏ, ତୋର ଖାଇବା।
ବାପା, ସେମାନଙ୍କ କଥା ଅଲଗା, ମୋ କଥା ଅଲଗା।
ଏ ଅଲଗା ପୁଣି କଣ? ଅନେଇଲୁ, ବର୍ଷେ ହେଇଗଲା ମୁଁ ଚୁପ୍ ଅଛି। ହେଲେ ଆଉ ନୁହଁ, ଆଜିଠାରୁ ତତେ ଗୋଟେ ମାସ ସମୟ ଦେଲି। ଏ ମାସକ ଭିତରେ ଯଦି ମୋ ବୋହୂ ବାନ୍ତି ନ କରେ କି ମୁଁ ଖୁସି ଖବର ନ ପାଏ, ତାହେଲେ ସତ କହୁଛି ଦୀପୁଲା, ଏ ବିଷକୁ ପିଇକି ମରିବି।
ବାପା, ରହ।
ଏ କଥାଟା ମୁଁ ତତେ କହିଦେଇଗଲି, ଆଉ ତୁ ଯେମିତି ଏ କଥାଟା ତୋ ମାଇପକୁ କହିଦେବୁ। ହେଲା? ଆଉ ତୁଇ
ମୋନାଲିକୁ କହିଲେ କିଛି ଲାଭ ହବନି ବାପା। ସେ ମୋ କଥା, ତୋ କଥା, କାହାରି କଥା ଶୁଣିବନି।
ହଁ? ଶୁଣିବନି? ଏ ଦୀପୁଲା, ବେ ଷଣ୍ଢ ମାର୍କା ପୁଅ ଜନ୍ମ କରିଛି, ପରେ ହାକୁଡ଼ି ଖାଇବୁ ତ ଶଳା ଗାଈ ଏକା ଥରକେ ଥଣ୍ଡା। କହିଲା ଶୁଣିବନି। ମାସେ ମାସେ ଭିତରେ ଯଦି ମୁଁ ଖୁସି ଖବର ନ ପାଏ କି ମିଠା ନ ବାଟେ, ତାହେଲେ ବିଷ ପିଇକି ମରିବି।
ଏ ବାବା, ରହ ରହ, ବାହାରେ ବର୍ଷା ହଉଛି।
ଖାଲି ବର୍ଷା ହଉନି ବେ, ପାଗ ବି ଥଣ୍ଡା ଅଛି। ତୋ ଭଉଣୀ ଘରେ ନାହିଁ, ମୁଁ ବି ଆଜି ଘରେ ରହୁନି। ଘର ପୁରା ନିରୋଳା। ମୋ ବୋଉ କଣ କରିବ ରେ? ବାନ୍ତି। ଇଏ ନଈ ତଳେ ତଳେ ଅଧା। ନଈ ତଳେ ତଳେ।
ବାପାଟା ମୋର କେତେ ସ୍ୱପ୍ନ ଦେଖୁଛି, ତାର ନାତିଟିଏ ଦରକାର। ହେଲେ ମୋନାଲି, ମୋନାଲି କଣ?
ଦିଦି।